ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ।
ବ୍ୟୁଟିଫୁଲ।
ମତେ ଖରାପ ଦେଖାଯାଉଛି, ମୁହଁରେ ଥାପି ଦେଲା ଭଳିଆ ଲାଗୁଛି ଗୀତରୁ।
ଆରେ, ବଢିଆ ଲାଗୁଛି ସତରେ। ଶାଶୁ, ଶ୍ୱଶୁର, ଶାଶୁ ଆସ।
ପାପନାଶନಂ ଆପଦଂ ହରତି ନିତ୍ୟ ଲକ୍ଷ୍ମୀ ବସତି ଏ ସର୍ବଦା।
ଇଏ ପଛପଟେ କଣ ଦେଢଶୁର?
ଆରେ ଦେଖିକି, ତଳେ ଗୋଟିଏ ହାତ ରହିବ, ଉପରେ ଗୋଟିଏ ହାତ ରହିବ।
ଓମ୍ ଶୁକ୍ଳାମ୍ବର।
କଣ ପାଇଁ କାନ୍ଦୁଛନ୍ତି? କାନ୍ଦୁଛନ୍ତି କଣ? ନମସ୍କାର, ଜୟ ଜଗନ୍ନାଥ। Welcome to our channel Manas Madhu blog. ବର୍ତ୍ତମାନ ବାବାଙ୍କ ଠାରୁ ନମସ୍କାର କରି ଆରମ୍ଭ କରିବା ହନୁର ଆମର ଏନଗେଜମେଣ୍ଟ। ତ ବାବାଙ୍କ କୃପାରୁ କେମିତି କ'ଣ ଏନଗେଜମେଣ୍ଟ ହେବ। ଆଉ ସମସ୍ତେ ଆମର ଆସିଗଲେଣି, ଝିଅ ଘରୁ ଆସିଗଲେଣି, ତାଙ୍କ ଭାଇନା ଆଉ ତାଙ୍କର ଭିଣେଇ। ଆଉ ବର୍ତ୍ତମାନ ଆମର ପୁଅ ଘର ତରଫରୁ ମଧୁ ଆଉ
ବର୍ତ୍ତମାନ ପହଞ୍ଚିଲେ ଆସି ମୋ ସୁନ୍ଦରିଆ ସ୍ତ୍ରୀ, ଯିଏକି ବାବାଙ୍କୁ ଆଗେ ନମସ୍କାର କରୁଛନ୍ତି। ପୁରା ମେକଅପ୍ ପୁରା ଫାକିକି ଆଇଛନ୍ତି। ଆଉ ସେପଟରେ ଦିଦି, ଆଉ ସେପଟରେ ଯିଏ ଶ୍ୱଶୁର ହେବେ, ଦେଖନ୍ତୁ କ୍ୟାମେରାମ୍ୟାନ୍। ଏପଟେ ସାଇବାବାଙ୍କଠୁ ବ୍ଲେସ୍ ନେଇ ଆଉ ମୋ ସ୍ତ୍ରୀ ଏବେ ଗଲେଣି ମମିଙ୍କ ପାଖକୁ ସେପଟରେ। ଆଉ ଏପଟରେ ମୁଁ ଡିଲ୍ କରୁଛି, କଥାବାର୍ତ୍ତା କ'ଣ ହେଉଛି କ'ଣ ନାହିଁ ସବୁ ବୁଝାବୁଝି। ଓହୋ, ଶାଶୁ ଆଉ ବୋହୂ ପୁରା ଏକ ନମ୍ବର। ଏପଟରେ ଶ୍ୱଶୁରଜୀ, ସେପଟରେ ଦିଦି କଥା ହେଉଛି, କ୍ୟାମେରାମ୍ୟାନ୍ ଆମର ଯିଏ ଆସିଥିଲେ ଆମର SGTVରୁ। ଆଉ ସେପଟେ ଟିଟୁ ତାର ଜାମୁକୁ ନେଇ ପଳେଇଲାଣି। ଆଉ ଏପଟରେ ଆସିଲେ ଆମର ପ୍ରଥମ ସୁନ୍ଦରିଆ ଭାଉଜଟେ, ପୁରା ସ୍ମାଇଲ୍ ଦେଲେ ଆଗେ ତାଙ୍କ ଧର୍ମ ସ୍ୱାମୀକୁ, ଧର୍ମ ସ୍ୱାମୀ କହନ୍ତି ଟି, ଧର୍ମ ସ୍ୱାମୀଙ୍କୁ। ଆଉ ନମସ୍କାରଟି ହେଇ ଦାନ୍ତ ଟିକେ ଦେଖେଇ ସେପଟରେ ଚାଲିଗଲେ ବୋଉଙ୍କୁ ନମସ୍କାର ହେଇକି। ଦି ଯା ଏବେ, ଦି ଯା ନୁହଁ ତ ଦି ଭଉଣୀ କହିବାକୁ ଗଲେ, ଦି ଭଉଣୀ ଏବେ ଶ୍ୱଶୁରଜୀ ସାମ୍ନାରେ ଉଠାଉଛନ୍ତି ଫଟୋସୁଟ୍। ଆଉ ଏକ ହସ, ମୁଣ୍ଡରେ ଗୋଲାପଟା ପୁରା ଚହକୁଛି। ଆଉ ସେପଟରେ ମମି ସେପଟେ ଡାକିବାରେ ବ୍ୟସ୍ତ, ସମସ୍ତେ ଆସ ଫଟୋ ଉଠେଇବା। ଏପଟରେ ଧନିଆ ଆମର କ'ଣ କରୁଛନ୍ତି, ଟିକେ ଡହଳ ବିକଳ ହେଉଛନ୍ତି, କାହିଁକିନା ଡରି ଯାଉଛନ୍ତି ନା। ଏପଟରେ ସେପଟରେ ଦିଦି ଗଲାଣି ସେପଟକୁ ଫଟୋ ଉଠେଇବେ ବୋଲି। ଆଉ ଏପଟରେ ମୁଁ ଧନିଆକୁ ଟିକେ କହୁଛି, ଏତେ କାହିଁ ମେକଅପ୍ ହେଇଛ?
ଭାୟାଣୀ ଆଜ୍ଞା, ବର୍ତ୍ତମାନ ଇଏ ଆମର ହେଉଛନ୍ତି ବୋହୂ।
ଦେଢ଼ଶୁର।
ହଁ, ମୁଁ ସେଥିପାଇଁ ଯିବିନି।
ଭାଇ ବୋହୂ।
ଆରେ, ପାଖକୁ ଯିବିନି ନା, ଏବେ ବୁଝିପାରୁନ ବୋଧେ। ମୁଁ ପାଖକୁ ଯିବିନି।
କଣ ଏମିତି?
ହେଟା ବାଘ ମାତିଛି।
କାହିଁକି?
ଆଉ
ଜେଜେ, ମୁଁ ଭଲ ଦେଖାଉନି?
ଜେଜେ, ସେ ଭଲ ଦେଖାଯାଉଛି।
ଜେଜେ ଦେଖିଲେ।
ପୁରା ହେଟା ବାଘ ମାତିଲା ଭଳିଆ।
ହେଟା ବାଘ ଦେଖାଯାଉଛି ଜେଜେ।
ଆଁ? ହେଟା ବାଘ ବି ଦେଖାହବ ନା? ନାଇଁ ନା।
ହେଟା ବାଘ ଦେଖାଯାଉଛି।
ଝିଅ ପିଲାମାନେ କଣ ଏତେ କଣ ମାନେ କଲର ଲଗା ମାନେ କଣ ବାଧ୍ୟ?
ତମେ jealous feel କରୁଛ ସେଇଥିପାଇଁ।
ନ୍ୟାଚୁରାଲଟା ଯୋଉଟା ନ୍ୟାଚୁରାଲ ନା।
ତାକୁ କାହିଁ କହୁଛୁ ଭଲ ଦେଖାଗଲା ନ ଗଲେ?
କେ ଜାଣିବା।
ତାକୁ କାହିଁ କହୁଛୁ ଭଲ ନ
କିଏ?
ସେଇ କଥା ମୁଁ କହୁଛି।
ସିଏ ମତେ ସେତେବେଳେ କହୁଛନ୍ତି ମୁହଁରେ ଏତେ ଥାପି ଦେଇଛୁ।
ଏଇଠି ଜେଜେଙ୍କ ସହିତ ତୁ ଖାଲି ଇଏ ହଉତା, ଆଉ ନହେଲେ କିଛି ନାହିଁ ତୋର। ତୁ ଜେଜେଙ୍କ ସହିତ ଇଏ ହଉତା।
ଆଉ ନବୁ।
ମତେ ଖାଲି କହୁଛନ୍ତି ଥାପି ଦେଇଛୁ ମୁହଁରେ।
ସେ ପିଇପାରେନି ବର୍ତ୍ତମାନ, ମଧୁ ଆମର ମନା କରୁଛନ୍ତି। ଆଉ ହାଇଲାଇଟ୍ ଉପରେ ଭଉଣୀ, କିନ୍ତୁ ଲୋ ଲାଇଟ୍ ଉପରେ ଭାଇ। ଦେଖନ୍ତୁ, ଶ୍ୱଶୁର ଘର ଡ୍ରେସ୍ ପିନ୍ଧି ଆଜ୍ଞା ଏନଗେଜମେଣ୍ଟରେ ମୁଁ ଆସିଛି, ତେଣୁକରି ଡ୍ରେସ୍ ମୋର ନାହିଁ। ଆଉ ଗୋଟେ ସ୍ତ୍ରୀ ମୋର ନିଜର ଡ୍ରେସ୍ ହେଇ କିଣିଦେଲେ, ପୁରା ନାଲି ମେଢ଼, ନାଲି ମନ୍ଦାର, କିନ୍ତୁ ମାନେ ସ୍ୱାମୀକୁ କରିଦେଲେ ଆମର ଧଳା। ନେତାରେ ବୋଧେ ଠିଆ ହେବି ଆଉ ଆଁ?
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି। ଠକିଦେଲ ନା, ଠକିଦେଲ ନା ମତେ। ଲାଜ ମାଡ଼ୁଛି, ମୁଁ ଆଉ ତ ଯିବିନି ସେଠିକି ଆଉ।
ଫୋନଟା ଦେଲୁ ମୋର।
ବର୍ତ୍ତମାନ ଆମର ନିର୍ବନ୍ଧର କାର୍ଯ୍ୟକ୍ରମ ବର୍ତ୍ତମାନ ଏବେ ଆରମ୍ଭ ହେବାକୁ ଯାଉଛି। ତ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ସେମାନଙ୍କର ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ। ଆଉ ମୁଁ ଟିକେ ବେଶୀ ଆଉ ଏଠି କିଛି କହିପାରିବିନି, କାହିଁକି ନା ସୁବ୍ରତ ହେଉଛି ହିଟ୍। ବଡ଼ ଭାଇ ପିନ୍ଧିଲା ପିଙ୍କ, ସାନ ଭାଇ ପିନ୍ଧିଲା ପିଙ୍କ।
ନୂଆଟା ଦିଟା ଆସିବ ତ ବାହାରେ ମାନସ।
ଚମକୁଚ ଏତେ କାହିଁ ଚମକୁଚ?
ଇଆଡ଼େ ଚମକନ୍ତି।
ଆଚ୍ଛା।
ନୂଆଟା।
କାଲି ଫୋନ ମୁଁ ରଖିବି।
ଓ।
କାଳିଆ ଷଣ୍ଢ ନା କଳିଙ୍ଗ ଷଣ୍ଢ?
ଚାଲ।
ଚାଲ ଚାଲ। ତମେ ଏଠି ଥାଅ। ହଁ, ଚାଲ ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ।
କଣ ସତରେ ଖରାପ ଦେଖାଯାଉଛି?
ଚାଲ। ବଢିଆ ଦେଖାଯାଉଛ, ବ୍ୟୁଟିଫୁଲ, ସୋ ବ୍ୟୁଟିଫୁଲ।
ସତେ ଖରାପ ଦେଖାଯାଉଛି?
ବଢିଆ।
ମୁହଁରେ ଥାପି ଦେଲା ଭଳିଆ ଲାଗୁଛି ଗୀତରୁ।
ଆରେ, ବଢିଆ ଲାଗୁଛି ସତରେ। ଏ ମେକଅପଟା ଏତେ ନବା କ'ଣ ଦରକାର? ବାଃ, ଗୋଲାପ ଫୁଲ ମୁଁ ତ ଦେଇନି, କିଏ ଦିଟା ଦେଇଛି ପାର୍ଲରରେ, କିଏ ଦିଟା ଦେଇଛି, ମାରିକି ପଳେଇ ଆଇଛ। ମଝିରେ କ'ଣ କୃଷ୍ଣଚୂଡ଼ା ଆଜ୍ଞା।
ଝୁଅ ପଟରୁ ଆମର ପୁଅ ବସିବା।
ପରେଶ ବସିବେ, ମାନେ ଆମ ଝିଅର ଗିପିଟିର ଭିଣେଇ, ଆଉ ଆମର ବସିବେ ହନୁର ଭିଣେଇ, ଆମ ପୁଅ ବସିବେ।
ଆସ।
ଚାଲ ଚାଲ, ନେଲ ମୋବାଇଲ ନେଲ। ଆଜିକାଲି ଆଉ ବୁଢା
ଶ୍ୱଶୁର, ଶାଶୁ ଆସ। ଶାଶୁ ହେ ନନା ଭଲ ଅଛନ୍ତି?
ମାନେ ଏମାନେ ହେଲେ ଭାଗ୍ୟବାନ, ବୁଝିଲ? ଆଗ ଏମିତି ଭାଗ୍ୟବାନ, ପୁଅ ପୁଅରୁ ମାନେ ସେ କନ୍ୟାଦାନ ଏବଂ ମାନେ ପୁତ୍ର ଦାନ କରୁଛନ୍ତି। ଆମେ ଜନ୍ମ କରି କିଛି ନାହିଁ।
କିନ୍ତୁ ଏତିକି କଦଳୀରେ କିନ୍ତୁ ସବୁ କାମ ହେଇଯାଏ ଆମର, ନାଇଁ କି? କଦଳୀରେ ଧୂପକାଠି, ଆଳୁରେ ଧୂପକାଠି।
ନମସ୍କାର, ମୁଁ ବର୍ତ୍ତମାନ ଶ୍ୱଶୁର ହେବାକୁ ଯାଉଛି।
ଶ୍ୱଶୁର ହବାକୁ ଯାଉଛ? ହେଲ ତ ଶ୍ୱଶୁର, ଶ୍ୱଶୁର ହବାକୁ କଣ ଗଲ?
ତମେ ପୁଅ ଭାଗ୍ୟବାନ, ପରେଶ ଭାଗ୍ୟବାନ ହେଲା। ଆମେ ଜନ୍ମ କରିବା, ଜନ୍ମର କିଛି ମୂଲ୍ୟ ନାହିଁ।
ପରେ ସେ ମୋର ଭାଇ ହେବେ ପରା।
ଆଉ କଣ?
ମୁଦି ମୁଦି ଦିଅ, ମୁଦି ଦିଅ।
ଏ ମେନ୍ ଆଇଟମ୍ ଦିଅ, ମେନ୍ ଆଇଟମ୍ ସୁନା ଆଇଟମ୍ଟା ଦିଅ। ଯାହା ବାବାଙ୍କ ପାଖରେ ମୋର ହେଇଥିଲା, ବର୍ତ୍ତମାନ ହନୁର ବି ସେଇଠି ହେଉଛି। ବାବାଙ୍କ ମହିମା, ଆପଣମାନଙ୍କର ଆଶୀର୍ବାଦ। ନାଇଁ, ଏଇଟା ଶାନ୍ତି ଜାଗାଟା ନାଇଁ?
ନିଅ।
ଭାଇ କିଛି କହୁନାହାନ୍ତି, ଚୁପ୍ ହେଇ ବସିଛନ୍ତି।
ପୁଅର ଝିଅର ମୁଦି। ସେ ବାହାରିବ।
ଆଉ ଆମର ଏଇଠି ଠିଆ ହେଇଛନ୍ତି।
ହରି ଓଁ। ଅପବିତ୍ରଂ ପବିତ୍ର ବା ସର୍ବାବସ୍ଥାଂ ଗତୋ ବା ଯସ୍ମରେ ପୁଣ୍ଡରୀକାକ୍ଷं ସର୍ବାଭ୍ୟନ୍ତର ଶୁଚିଃ ପାପହଂ ପାପକର୍ମହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମଞ୍ଚ ବିରୂପାକ୍ଷं ସର୍ବ ପାପ ହର ହରେ ସର୍ବକ୍ଲେଶ ହର ହରେ ସର୍ବଦୁଃଖ ହର ହରେ। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନಂ ଆପଦଂ ହରତେ ନିତ୍ୟ ଲକ୍ଷ୍ମୀ ବସତି ଏ ସର୍ବଦା। ଓಂ ହ୍ରୀଂ ଶ୍ରୀଂ ବଟୁକାୟ ନମଃ। ଓಂ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦଃ ଶ୍ରୀକୁର୍ମୋ ଦେବତା ବଟୁଗ୍ରହଣେ ବିନିଯୋଗଃ। ଓಂ ଅତସି କୁସୁମ ଶ୍ୟାମ ପଦ୍ମାକ୍ଷं ପୀତବାସସं କଦମ୍ବମାଳିନ କୃଷ୍ଣ ଧ୍ୟାୟତାଂ ନାସ୍ତି ଦୋଷେ।
ଏଇ ପୂଜା ସେଠି ମୋ ହାତ ଟିକେ ଧରିକି ନେଲୁ ସିଆଡ଼େ। ଲାଜ ମାଡ଼ୁଛି ମତେ।
ହଁ।
ସତରେ ବିଶ୍ୱାସ।
ଲାଜ ହେଇ ଭାଉଜ, ଲାଜ ମାଡୁଛି କହିଲେ।
ଅନ୍ୟା, ତମେ ଟିକେ ନେଇ ସୁଟିଂ କଲ, ମୁଁ କିଛି କହିପାରିବିନି। ନିଅ ବା।
କଣ
ଅନ୍ୟା, ସୁଟିଂ କର।
ଅଜା ପାଖରେ କଣ, ଅଜା ପାଖରେ କଣ କରୁଛ?
ଜେଜେ ପାଇଗଲେ ନୂଆ, ଯାହା ପାଇଁ ଖୋଜୁଥିଲେ।
ଏଁ?
ଯାହା ପାଇଁ ଖୋଜୁଥିଲେ।
ଭଲ ମାନୁଛି ଆଉ କଣ।
ଇଏ ପଛପଟେ କଣ ଦେଢଶୁର ଦେଖିଲ କେମିତି ହଉଛନ୍ତି ପୁରା ଦେଖାଯାଉଛି।
ଯୋଡ଼ି ଭଲ ଅଛି।
ଖୁସି।
ସେ ଟିକେ ଅନେଇ ଉପରକୁ। ଏଁ?
ଆଉ ପଚାରିବେନି ଆଉ ଜେଜେ, ଆଉ ଏଇନା ମତେ ଟୋଟାଲ ପଚାରୁନାହାନ୍ତି, ଖାଲି ସେଇ ଆଡ଼କୁ।
କଣ ଦେଢ଼ଶୁର ଜାମା ପ୍ୟାଣ୍ଟ ପିନ୍ଧିବ?
ହଁ।
ଦେଢ଼ଶୁର ଜାମା ପ୍ୟାଣ୍ଟ ପିନ୍ଧିବ।
ଗ୍ରହଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଞ୍ଚକେଷୁ ଏବଂ ବିଧିବିହୀନ ବିଶିଷ୍ଟାୟଂ ପୁଣ୍ୟାୟଂ ପୁଣ୍ୟତିଥौ ଗୌତମସ୍ୟ ଗୋତ୍ରସ୍ମାନ ସ୍ନେହାଶିଷ କୁମାର ବୀରମଧ୍ୟଃ ଭ୍ରାତା ଭଗିନୀ ଦେବତା ଭୀମଣା ସର୍ବେ ସତ୍ୟବାକ କର୍ମ ସଂକଳ୍ପ କାଳେ ଭବନ୍ତ୍ୟଃ। ରଖ। ଅସ୍ମିନ୍ ସଂକଳ୍ପିତେ ସୁସିଦ୍ଧିରସ୍ତୁ ଯାବନ୍ତୁ ମୟା ଶିବ ସଂକଳ୍ପମସ୍ତୁ ରାଗ୍ୟବଦନମ ଶ୍ୟାନ୍ତିର୍ଭବତୁ ସତ୍ୟବାକ ଏତନମେ ସତ୍ୟ, ଏତନମେ ସତ୍ୟ, ଏତନମେ ସତ୍ୟ। ନମସ୍କାର। ଯଦାଗ୍ରତେ ଦୂରମୁଦେତି ଦୈବ ମଧୁସୁପ୍ତସ୍ୟಂ ତଥୈଙ୍ଗମಂ ଦିଶାଦତ୍ରିକಂ ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ଯା, ତମେ ଉଠି ଯାଅ, ସବୁ ଖୋଲିଦିଅ।
ବର୍ତ୍ତମାନ ତମର ସରିଲା, ଏବେ ପୁଅ ଝିଅ ଆସ। କୁଆଡ଼େ ଗଲେ? ଆରେ ଆସ ଆସ, କ୍ୟାଣ୍ଡିଡେଟ୍ ଆସ। ଚାଲ ବସ।
ଦେଖୁନ, ତୁମେ ଆଗରେ ଯିବ।
ତଳୁ ନେଇ ଆସ।
ତାପରେ ପୁଅ ଝିଅ ଆସିବେ।
ନୂଆ ନୂଆ ଟିକେ ଲାଜ ଆଉ ନାଇଁ କି? ମୁଁ ଯେମିତି ଫାଷ୍ଟ ଫାଷ୍ଟ କରୁଥିଲି।
ଆଉ ଲାଜ।
ଆଉ ପୁରା ଛାଡ଼ିଗଲାଣି, ମାନେ ଅଲଗା ପ୍ରକାର।
ହଁ।
ସିଏ ସେପଟେ ବସିବେ ଲୋ ବୋପା।
ହରି ଓମ୍, ହରି ଓମ୍। ବିଘ୍ନାଧନ୍ତ ନିବାରଣ ତରଣୀ ବିଘ୍ନାଟବିହବ୍ୟବାଳ ବିଘ୍नं ବ୍ୟାଳକୁଳଭୀମାନ ଗରୁଡ଼ं ବିଘ୍ନେନ ପଞ୍ଚାନନଃ ବିଘ୍नं ତୁଙ୍ଗଗିରି ପ୍ରଭେଦନପವಿ ବିଘ୍नं ମୃଦବାଡ଼ବೋ ବିଘ୍नं ଘନ ପ୍ରଚଣ୍ଡ ପବନୋ ବିଘ୍ନେଶ୍ୱର ପାତୁନମ୍। ଓಂ ସତ୍ୟସିଂହଗତ ବିନାୟକ ମମୁ ଦିଗବାହୁ ମାଧ୍ୟ ଯୁଗେ ତ୍ରେତୟା ତୁ ମୟୂରବାହନ ମମୁ ଷଡ଼ବାହୁ କଂସିଧିଦಂ ଦ୍ୱାପରେ ତୁ ଗଜାନନ ଯୁଗଭୁଜ ରକତାଙ୍ଗରଙ୍ଗ ବିଭो ତୁର୍ଜେ ତୁ ଦିଭୁଜ ସୀତାଙ୍ଗ ରୁଚିର ସର୍ବାର୍ଥ ସର୍ବଦା। ଦ୍ୱାବିଂଶ ଘଟା ଦେବତାଭ୍ୟଂ ନମଃ। ଦ୍ୱାବିଂଶ ଘଟା ଦେବତାଭ୍ୟଂ।
ନାଇଁ, ତା ସେ ପୁଅର ନା, ଯୋଉ ଆମ ଜ୍ୱାଇଁ ପୁଅଙ୍କର ସେ କନ୍ୟାଦାନ କଲେ ନା।
ଗୋତ୍ର ମନେ ନାହିଁ।
ନା, ଝିଅର କଥା।
ନା, ଝିଅ ପଚାର କେମିତି ହବ? ସେ ପୁଅ ଇଏରେ ବାହାର କରୁଛନ୍ତି, ଆଙ୍କ ଇଏରେ ହବ।
ବର୍ତ୍ତମାନ ନାଇଁ, ତାଙ୍କ ସେ
ଗୌତମ ଗୋତ୍ର କହିଲେ ନା କଣ?
କଣ କହିଲେ ବା?
କଣ କହିଲେ?
ଗୋତ୍ର।
ଗରୁଡ଼ ଗୋତ୍ରସ୍ୟ ଅଦ୍ୟ କଲ୍ୟାଣ ଗୀତାଞ୍ଜଳି ନାମ୍ୟଂ ନିର୍ବନ୍ଧ କର୍ମେ ସତ୍ୟବାକ କର୍ମ କରି ସ୍ଥଳେ ପକାନ୍ତୁ। ଏତନମେ ସତ୍ୟ, ଏତନମେ ସତ୍ୟ, ସତ୍ୟ ତ୍ରିବାର ସତ୍ୟಂ। ଓಂ ଅସ୍ମିନ୍ ସଂକଳ୍ପିତେ ସୁସିଦ୍ଧସ୍ତୁ ଯାବନ୍ତୁ ମେ ଶିବ ସଂକଳ୍ପମସ୍ତୁ ରାଗ୍ୟବେଦନಂ ଶାନ୍ତିର୍ଭବତୁ। ନମସ୍କାର କର। ଯଦାଗ୍ରତେ ଦୂରମୁଦେତି ତୈବଂ ସୁପ୍ତସ୍ୟ ତଥୈଙ୍ଗମं ଜ୍ୟୋତିଷା ଜ୍ୟୋତିରିକं ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ସେଇ ପଳା ଘର ଛାଡ଼ି କୁଆଡ଼େ ଆମର ଏଇଠି ରଖୁନି, ଥାଳି ରଖ, ଧର। ଥାଳି।
ତାକୁ ଦେଲେ, ସେ ନେଇ ତାକୁ ଦେଲା।
ଥାଳି ଧର ଦି ଜଣ ଯାକ ହାତରେ।
ଦି ଜଣ ଯାକ।
ଦେଖିକି ତଳେ ଗୋଟିଏ ହାତ ରହିବ, ଉପରେ ଗୋଟିଏ ହାତ ରହିବ।
ଓಂ ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟ ସର୍ବବିଘ୍नं ପ୍ରଶାନ୍ତେ ଶ୍ରୁତ ସକଳ କଲ୍ୟାଣ ଭାଜନ ପ୍ରଜାୟତେ ପୁରୁଷୋ ಸ್ತಮଜ ନିତ୍ୟଂ ପ୍ରଜାମି ଶరణଂ ହରିଶଙ୍ଖ ଚକ୍ର ଗଦାପାଣି ଦେବତାଭ୍ୟଂ ସାକ୍ୟଫଲ ଦେବାୟ ସର୍ବସୁନ୍ଦରତାଦିବହಂ କୌସ୍ତୁଭಂ ଦେବରୂପାଖ୍ୟାୟ ବ୍ରାହ୍ମଣାୟ ମେ ପ୍ରତିଷ୍ଠିତେ ଦେବା ସର୍ବନିମ୍ନ ପ୍ରତିଷ୍ଠିତଂ ବ୍ରାହ୍ମଣାୟ ସୁଦକ୍ଷିଣା ସହିତ ଅନ୍ନ ଭୋଜନಂ ଅସ୍ତୁ। ନାରାୟଣ। ଓಂ ଆୟୁର୍ଦେହି ଦେହି ଶ୍ରିୟं ଦେହି ତମେବ ଚ ପୁତ୍ର ପୁତ୍ର ପ୍ରବୋଧಂ ଚ ଦେହି ମେ ଗଣନାୟକ ସର୍ବସୁନ୍ଦର କଶ୍ୟପ ଚିତ୍ରାୟୁଷं ଯମଦଗ୍ନିତ୍ର୍ୟାୟୁଷं ଯଦ୍ବେବାନାତ୍ର୍ୟାୟୁଷं ଦୀର୍ଘାୟତ୍ୱାୟ ବଲାୟ ବର୍ଚସେ। ମୁଦି ଏଇଠି ପିନ୍ଧିବ ନା ତଳେ କୋଉଠି ଆଉ କଣ
ଭଗବାନଙ୍କ ଆଗରେ
ଦେଇଦେଲି ମନ୍ତ୍ର କରିକି।
ନାଇଁ, ସେ ତଳେ ପିନ୍ଧିବ।
ଠିଆ ହେଇକି।
ଠିଆ ହେଇକି।
ଆଉ ଫୁଲମାଳ ଯୋଉ ଆଣିଛି।
ସେଇଟା ସରିଲା ପରେ।
ତମେ ଫୁଲମାଳ କଣ ଦିଅ ନା, ସେଠି କିଛି ପାଠ ନାହିଁ। ତମେ ଫୁଲମାଳ ଦିଅ, ଯାହା ହଉଛ ଦିଅ।
ଏବେ ଠିଆ ହେଇକି ସେଇଠି।
ବେଲୁନ ସବୁ ତ ଆଣିଛନ୍ତି କଣ?
ଠିଆ ହେଇକି, ଠିଆ ହେଇକି।
ଏଇଠି ପିନ୍ଧେଇବ ପିନ୍ଧାଅ। ମୁଦି ଯଦି ଏଇଠି ପିନ୍ଧେଇବ ପିନ୍ଧାଅ, ନା ତଳେ ତମର କେକ୍ ଫେକ୍ କାଟିକି ପିନ୍ଧେଇବ ପିନ୍ଧାଅ। ହେଲା, ହଁ, ତାହେଲେ ଠିଆ ହବ। ଏଇଠି ପିନ୍ଧେଇବ ତ ଠିଆ।
ଖୋଳ ଦିଅ, ଖୋଳ ଦିଅ।
ମମି, ହୁଳହୁଳି।
ତୁ ପକା।
ଆପଣ କଲେ ମୁଁ
ନା, ମୁଁ ଆପଣ ଦେଖନ୍ତୁ, ଦେଖୁଛନ୍ତି 1.5 ବର୍ଷ ଲୋକ।
ହଁ, ହେଲା ଆଉ କଣ, ଶାଶୁଘର ମଜବୁତ ବୋଲି ବୋହୂ ସବୁଆଡେ ଶାଶୁ ନା।
ଆମର ଶାଶୁ ନାହିଁ, ମା ଝିଅ।
ହଁ, ସେଇ କଥା।
ଏ ଯୋଉ ଫଟୋ ଉଠେଇବା କଥା ଉଠେଇ ଦିଅ। ଏବେ ଟିକେ ଟିକେ ଭଗବାନଙ୍କୁ ତମେ ଅନେଇଥାଅ, ମୁଁ ଏବେ ଦଉଛି। ଏଇଠୁ ଆରମ୍ଭ।
ପ୍ରଥମେ ଝିଅ ପିନ୍ଧେଇବ ନା ପୁଅ ପିନ୍ଧେଇବ? ପୁଅ ପିନ୍ଧେଇବ। ପ୍ରଥମେ ପୁଅ ପିନ୍ଧେଇବ, ସେକେଣ୍ଡ ଝିଅ ପିନ୍ଧେଇବେ।
ପିନ୍ଧେଇକି ଆଣିବ, ପିନ୍ଧା।
ପିନ୍ଧା।
ତମେ ପିନ୍ଧ, ଏବେ ତମେ ପିନ୍ଧାଅ। ଓହୋ, ସରି। ହଉ,
ତ ପାଟିରୁ କଥା ବାହାରୁନି।
ଏବେ ପିନ୍ଧାଅ।
ମଝି ଆଙ୍ଗୁଠିରେ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଙ୍ଗଳ ପୁଣ୍ଡରୀକାକ୍ଷ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ୟେଷୁ ମାଧବ।
ହୁଳୁହୁଳି ପକାଅ। ଏ ହୁଳୁହୁଳି ବା।
ଶ୍ରୀମତ୍ ପଙ୍କଜ ବିଷ୍ଣୁର ହରିହରौ ବାୟୁର ମହେନ୍ଦ୍ର ନଳଃ ଚନ୍ଦ୍ର ଭାସ୍କର କପାଳ ବରୁଣ।
କ୍ୟାମେରା ଆଡକୁ ଚାହିଁକିରି କର।
ପିନ୍ଧିବ ବାଁ ହାତରେ।
ସିଏ ଡାହାଣ ହାତରେ ପୁରଉନ ତମେ।
ଡାହାଣ ହାତରେ ବାବା,
ଡାହାଣ ହାତ ଏଇ
ଏ କଣ ନୂଆ ବାହା ହଉଛୁ ନା କଣ, ମୁଁ ଜାଣିପାରୁନି।
କିଛି ନ ହଉ, ତୁ ବାହାଟା ଜାଣିଲୁ? ଆଁ? ପିନ୍ଧା ବା କଳା କଣ ପିନ୍ଧେଇ ହଉଛୁ?
ଇରେ, ଏପଟକୁ ଟିକେ ଅନେଇକି ପିନ୍ଧାଅ।
ଓಂ ଶ୍ରୀମତ୍ ପଙ୍କଜ ବିଷ୍ଣୁର ହରିହରौ ବାୟୁର ମହେନ୍ଦ୍ର ନଳଃ ଚନ୍ଦ୍ରଭାସ୍କର କପାଳ ବରୁଣ ଧର୍ମାଧିପାଳ ଗୃହ ପ୍ରଦ୍ୟୁମ୍ନ ନଳକୁବେର ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ଲଙ୍ଗଳଧର କୁର୍ବନ୍ତେ ମଙ୍ଗଳಂ, କୁର୍ବନ୍ତେ ମଙ୍ଗଳಂ।
ବାଃ।
ରହିଲା, ବସ।
ଏକା ସାଙ୍ଗରେ ଉଠିବ।
ବେଦୋକ୍ତ ମନ୍ତ୍ରଥା ଶିରସନ୍ତୁ ପୂର୍ଣ୍ଣ ସନ୍ତୁ ମନୋରଥା ଶତ୍ରୁଣା ମିତ୍ରାଣାଂ ଲୟସ୍ତବ ଅବ୍ୟାଧୀନା ଶରୀରେଣ ମନସା ନିରାଧନಂ ଧନଧାନ୍ୟ ଧରା ଧର୍ମಂ କୀର୍ତ୍ତିମାୟ ଯଶସ୍ୟಂ ପୁରକାନ୍ତନ୍ତିକାନ୍ ପୁତ୍ରାନ୍ ମହାଲକ୍ଷ୍ମୀ ପ୍ରସନ୍ତୁ ଅଷ୍ଟୋତ୍ତର ସଂବତ୍ସରାୟ ସର୍ବାରିଷ୍ଟ ଶାନ୍ତିରସ୍ତୁ ଯଜମାନସ୍ୟ କଲ୍ୟାଣରସ୍ତୁ ନାରାୟଣ ସୁପ୍ରସନ୍ନରସ୍ତୁ।
ଶାନ୍ତି ଶାନ୍ତି ଶାନ୍ତି।
ଠାକୁରଙ୍କୁ ସେଠି ମୁଣ୍ଡିଆ ମାର, ତାପରେ ସମସ୍ତେ ମୁଣ୍ଡିଆ ମାରିବ।
ଭିତରକୁ ଯାଅ, ଭିତରକୁ ଯାଇ ମୁଣ୍ଡିଆ ମାରିବ ତ? ହଁ, ସେଇଠି ଏଇଠି ଭିତରକୁ ଯାଇ ମୁଣ୍ଡିଆ। ଏଇଠିକି ଆସ, ଭିତରକୁ ଆସ, ସେପଟୁ ଆସ।
ଠିଆ ହୁଅ, ତମେ କାହିଁ ବସ ଏଠି ବାଟରେ?
ନନା ଆମର ସେତେ କରୁଛି। ଇଏ ପେଟେଇ ପଡୁଛି।
ଆରେ କଣ ଏଇଟା ଯୋଉ କେକ୍ କେକ୍ କାଇଁ?
ପ୍ରଭୁ, ତାଙ୍କର ସବୁ ଜିନିଷ ଠିକ କର।
ଆସ, ବଡ ମାନଙ୍କ ପାଖରୁ ଆରମ୍ଭ। ନନା ନନା।
ସବୁବେଳେ ଦି ଜଣ ଏକାଥରେ ନମସ୍କାର ହବ, ଏକାଥରେ ଉଠିବ ନା, ଆଉ ନହେଲେ ହବନି ମ। ମୋଟା କାଇଁ ଏତେ ହଉଥିଲୁ କି?
ଇଏ କଣ ଏଇନା ଆଣ୍ଠୁରେ ଦେଇଗଲେଣି? ଆଉ କଣ ଏଇଠୁ ଫୁସୁ ଫୁସୁ ଆରମ୍ଭ। ବାପା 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 ବାପା, ଏଇଠୁ ଆରମ୍ଭ। ମୁଣ୍ଡ ରଖଉନ ବାପା।
ଆରେ ମତେ ତ ନମସ୍କାର ହବନି ତାହେଲେ। ମୁଁ ଦେଢ଼ଶୁର ହେବି ନା?
ଏମିତି ଦେଢ଼ଶୁର ହେଇଗଲା ସାଙ୍ଗେ ସାଙ୍ଗେ।
ଓ, ଏବେ ହେବିନି କି? ଓହୋ, ସିନ୍ଦୁର ଲାଗି ସାରିଲା ପରେ ହେଇଯିବ ନାଇଁ କି? ଆଚ୍ଛା।
ଝିଅର ଶାଶୁ।
ଏ ଦି ଜଣ ଯାକ ଭାଇ, ରୁହ, ଦି ଜଣ ଯାକ।
ତୁମେ ଆଣ୍ଠ
ଦି ଜଣ ଯାକ ଏକା ସାଙ୍ଗରେ କରିବା କଥା ନା ନାହିଁ। ସିଏ ସ୍ମାର୍ଟଲି କରୁଛି, ଇଏ ଅଧା ରହୁଛି, ଅଧା ରହୁଛି।
ଆୟୁଷ୍ମତୀ
କାହାଣୀ କହିବି।
ଇଏ ଖାଲି ଏଇଠି ହାତ ଆଣ୍ଠେଇ ପଇଲା, ଆଉ ଟିକେ ଆଣ୍ଠେଇ ପାରୁନି।
ଆଶୀର୍ବାଦ କାଇଁ? ମୁଣ୍ଡରେ ହାତ ଦିଅନ୍ତୁ।
ଆମର ଏଠି ସବୁ ଯାକ ବ୍ଲଗର, ଆଉ ତେଣୁକରି ଲାଗିଛି ଚାରିଟା କ୍ୟାମେରା। କଣ ପାଇଁ କାନ୍ଦୁଛନ୍ତି? କାନ୍ଦୁଛନ୍ତି କଣ? ହଁ।
ଯୋଉ ଲାଇଫଟାକୁ ମଣିଷ ଇଏ କରିଥାଏ, ସେଇ ଲାଇଫଟା ପାଇଲେ କଷ୍ଟ ଲାଗିବନି?
ହଁ, ବୁଝେଇ ଦିଅ। ମୁଁ ତ ବୁଝେଇ ପାରିବିନି, ତମେ ବୁଝେଇ ଦିଅ ଯା।
ତମେ ବୁଝିପାରିବନି ତା ମୁହଁ।
ଆରେ ମୁଁ ବୁଝେଇ ପାରିବିନି, ତମେ ବୁଝେଇ ଦିଅ ଯାଅ।
ତମେ ବୁଝାଅ, ବୁଝଉନ, ବୁଝାଅ।
ହଁ, ମୁଁ ଆସିଲା ମାନେ ହସ।
ଶାଶୁ ଖୁଆଇଲେ ବୋହୂକୁ, ଶାଶୁ ଖୁଆଇଲେ ବୋହୂକୁ ମିଠା।
ସୁଟିଂ କରିବା ଯାଇଥିଲେ, କୁଆଡ଼େ ଗଲୁ ଯେ?
ସେ ପୁଅ କୁଆଡ଼େ ହେଲା? ବାଇନ ଡାକିଲୁ।
ଦିଅ ଦିଅ ଦିଅ, ସେ ଦିଅ। ବର୍ତ୍ତମାନ ଶ୍ୱଶୁର ବୋହୂ କ'ଣ କରୁଛ? ମିଠା ଖାଉଛ?
ମିଠା ଖୁଆଇଦେଲେ।
ଆଚ୍ଛା ହଉ, ତମେ ଥଣ୍ଡା ପିଇଦେଲ?
ସକାଳୁ ଖାଇନି।
ସେଟା ସକାଳୁ ଖାଇନ ତମେ? ଏଇଖା ବାହାଘରରେ ବସିବ ପୁରା ଗୋଟେ ପୁରା ଦିନ ପୁରା ଉପାସ ହବ ଆଉ।
ପ୍ୟାଣ୍ଟ ଚଡ଼ଚଡ଼ ହେଲା, ଫାଟିଗଲି।
ଚଡ଼ ଚଡ଼ ଫାଟୁ। ଦିଅ ମତେ ଥଣ୍ଡା ଦିଅ।
ଭାଉଜ ମିଠା ଖାଉଛନ୍ତି ଯଦି କଣ କହିଲୁ, ଶାଗ ଭଜା କଳରେ ପୁରେଇ ଆହୁରି ଚାକୁ ଚାକୁ କରୁଛନ୍ତି।
ହେଲାଣି ନା ଆମର ରହିପାରୁନି।
ଦିଅ, ମୁଁ ଖାଇଦଉଛି ନହେଲେ।
ଥଣ୍ଡାଟି ଦିଅ ମତେ ରେ, ଏଇ ଦିଅ।
ନେଲ।
ଏଇଟା ଦିଅ ମତେ।
ନଉନ।
ହଁ।
ଇଏ ନେଇଯିବି।
ସେ ସମୁଦ୍ରରେ ଦେଇଦେବ, ଶାନ୍ତି ନାହିଁ। ମତେ ଟିକେ ପୁରାଇ ଦିଅ, ଖାଇଦେବି ମୁଁ। ବାପା ଗୋଟେ ଦିଅ ପକେଇ, ବାପା ମୁଁ ସମୁଦ୍ର।
ଏଇଠି ନନା, ଟିକେ ଏଇଠି ଦିଅ।
ଆଙ୍ଗୁଠି ଦିଅ।
କଣ ନନା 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 ନନା।